ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜେସ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଏକ ନିଆରା ଏପିସୋଡ଼। ଆଜି ଆମେ ଦେଖିପାରିବା ଏକ ଧାର୍ମିକ ଭାବନାରେ ବା ବାତାବରଣରେ ପରିପୂର୍ଣ୍ଣ ଅଞ୍ଚଳଟି, ସିଏ ହେଉଛି ଛୋଟିଆ ଗାଁ, ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତରେ ଥିବା ଏକ ଛୋଟିଆ ଗାଁ ଅଶୋକା। ସେଇ ଗାଁରେ ଆମେ ଆଜି ପହଞ୍ଚି ଯାଇଛୁ। ମାତ୍ର 15ଟି ଘର କହିଲେ ଚଳେ ଗାଁଟିରେ, କିନ୍ତୁ ସମସ୍ତେ ଧାର୍ମିକ ବାତାବରଣରେ ଆଜି ହଜିଯାଇଛନ୍ତି। ଆମେ ନିହାତି ଭାବେ ଏଇ କାର୍ଯ୍ୟକ୍ରମକୁ ଯେତେବେଳେ ଅନୁଧ୍ୟାନ କଲୁ, ତାହା ବର୍ତ୍ତମାନ ସତ୍ସଙ୍ଗ ଚାଲିଛି। ବର୍ଷକୁ ଥରେ ସେମାନଙ୍କର ଉପଦେଷ୍ଟା ବଦଳାନ୍ତି ଏବଂ ଗୁରୁ ବଦଳାନ୍ତି। ଆଜି ସେଇ କାର୍ଯ୍ୟକ୍ରମରେ ଆମକୁ ନିମନ୍ତ୍ରଣ ବି ରହିଛି, ଅତିଥି ଭାବେ ଆସିଛୁ। ନିହାତି ଭାବେ ଆମେ ସେଇ ସ୍ଥାନକୁ ଯିବା। ଆସନ୍ତୁ ତାହେଲେ ମୋ ସହିତ ଆପଣମାନେ ବି ଆଉ ସେଇ କାର୍ଯ୍ୟକ୍ରମରେ ସହଯୋଗ କରିବା। ବର୍ତ୍ତମାନ ବି ଶୁଭିଲାଣି ସେଇ ଅଞ୍ଚଳର କାର୍ଯ୍ୟକ୍ରମ। ଆମେ ନିହାତି ଭାବେ ସେଇ ଅଞ୍ଚଳକୁ ଯିବା, ସେଇ ପରିବେଶରେ ଆମେ ବସିବା, ଆମେ ବି ସାମିଲ ହେବା। ଆସନ୍ତୁ ସମସ୍ତେ। ଇଏ ହେଉଛି ପୂର୍ଣ୍ଣକୁମ୍ଭ,
ଆଦ୍ୟତା
ସମସ୍ତ କାର୍ଯ୍ୟକ୍ରମର ଶୁଭକୁ ଦର୍ଶାଇଥାଏ।
ମାସ 2023,
ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଚୈତ୍ର ମାସ ଶୁକ୍ଳପକ୍ଷ ରବିବାର ଦିନରେ
ଆମେ ବି ସାମିଲ ହେବା ସେଇ କାର୍ଯ୍ୟକ୍ରମରେ।
ଆଜି
ଦୀପଜ୍ୟୋତି ପରମ ବ୍ରହ୍ମ।
ଓଁ ଦୀପଜ୍ୟୋତି ପରମ ବ୍ରହ୍ମ।
ଦୀପଜ୍ୟୋତି ଜନାର୍ଦ୍ଦନ।
ଦୀପଜ୍ୟୋତି ଜନାର୍ଦ୍ଦନ।
ଦୀପଜ୍ୟୋତି ହରତୁ ପାପ।
ଦୀପଜ୍ୟୋତି ହରତୁ ପାପ।
ଦୀପଦେବ ନମସ୍ତୁତେ।
ଦୀପଦେବ ନମସ୍ତୁତେ।
ଶୁଭಂ କରୋତି କଲ୍ୟାଣಂ।
ଶୁଭಂ କରୋତି କଲ୍ୟାଣಂ।
ଆରୋଗ୍ୟಂ ସୁଖ ସମ୍ପଦಂ।
ଆରୋଗ୍ୟಂ ସୁଖ ସମ୍ପଦಂ।
ଶତ୍ରୁବୁଦ୍ଧି ବିନାଶାୟ।
ଶତ୍ରୁବୁଦ୍ଧି ବିନାଶାୟ।
ଦୀପଜ୍ୟୋତି ନମସ୍ତୁତେ।
ଆପଣ ଯଦି ମନ ଦୁଃଖ କରିବେ, ଆମେ ଗୁରୁ ଦ୍ରୋହୀ ହେଇଯିବୁ। ସେଥିପାଇଁ ଆପଣ ନିଜ ମନକୁ କିଛି ନ ଭାବି ଆମେ ଯାହା ବି କରିଛୁ ଆମକୁ ଆଶୀର୍ବାଦ ଦେଇ ଯାଆନ୍ତୁ। ଆପଣ ଗୁରୁଙ୍କ କଥା ଆମେ ମାନି ଚଳିବୁ। ଆପଣ ଯାହା ଯାହା କହିଛନ୍ତି ସେହାକୁ ଆମେ କାର୍ଯ୍ୟରେ ଲାଗିବୁ।
ଏଠି ବକ୍ତବ୍ୟ ଯେଉଁଟାକି ପୂଜା ପାଠ କରିକି ଆମର ଆରାଧନା, ଆମେ ପ୍ରଭୁଙ୍କୁ ଆରାଧନା କଲେ, ଯିଏକି ଜନକ ଋଷିଙ୍କ କଥା କହିଲେ ମୁଁ ଶୁଣୁଥିଲି ସବୁ, ଯେଉଁଟାକି ହୃଦୟ ଭିତରେ ଆମ ସମସ୍ତଙ୍କ ମନ ଭିତରେ ମଧ୍ୟ ଆମର ଶାନ୍ତିର ବାତାବରଣ ସୃଷ୍ଟି ହେଉଛି ଏବଂ ଭଗବାନ ଉଚ୍ଚାରଣ ହେଉଛନ୍ତି।
ଏତେ ବଡ଼ ଲୋକ ହୋଇ ଦୟାର ସାଗର ତୁଇ, ଆରେ ଏତେ ବଡ଼ ଲୋକ ହୋଇ ଦୟାର ସାଗର ତୁଇ, ଜଗତର ହିତ ପାଇଁ ତୋ ଆଖିରେ ନିଦ ନାହିଁ। ତାକୁ ଜପରେ ଜଗତ ଲୋକ, ତାକୁ ଜପରେ ଜଗତ ଲୋକ, ଏକା ଜଗନ୍ନାଥ ବଡ଼ ଲୋକ, ଏକା ଜଗନ୍ନାଥ ବଡ଼ ଲୋକ।
ବନସ୍ପତେ ଶାନ୍ତି।
ବନସ୍ପତି ଶାନ୍ତି।
ବିଶ୍ୱଦେବ ଶାନ୍ତି।
ବିଶ୍ୱଦେବ ଶାନ୍ତି।
ବ୍ରହ୍ମ ଶାନ୍ତି।
ବ୍ରହ୍ମ ଶାନ୍ତି।
ସର୍ବଗମ ଶାନ୍ତି।
ସର୍ବଦେବ ଶାନ୍ତି।
ଶାନ୍ତିରେବ।
ଶାନ୍ତିରେବ।
ଶାନ୍ତି ଶ୍ୟାମ।
ଶାନ୍ତି ଶ୍ୟାମ।
ସୁଖ ସମ୍ପତ୍ତି ଘର ପାବେ, ସୁଖ ସମ୍ପତ୍ତି ଘର ପାବେ, କଷ୍ଟ ନିକେତନ। की जय जय।
ଶିବ ଶଙ୍କର କି ଜୟ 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 ରାମ କି ଜୟ ଜୟ।
ସୀତା की ଜୟ ଜୟ, ରାମ की।
ପବନ ସୁତ ହନୁମାନ।
ଇଏ ଅତି ସୁନ୍ଦର ଦୃଶ୍ୟ। ଆଜି ଗୁରୁଙ୍କୁ ସେମାନେ ବର୍ତ୍ତମାନ ବିଦାୟ ଦେଉଛନ୍ତି ଏବଂ ଇଏ ବିଦାୟ ଦେବାର ଦୃଶ୍ୟ।
ଗୋବିନ୍ଦ ରାଧେ ରାଧେ।
ଦୀର୍ଘ ଏକ ବର୍ଷ ଧରି ବାପା ପରି, ମା ପରି ସେ ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିଲେ। ତେଣୁ ତାଙ୍କୁ ଆଜି ବିଦାୟ ଦେଉଛନ୍ତି। ଆଜି ବିଦାୟର ଦୃଶ୍ୟ। ଛୋଟିଆ ଗାଁ, 12 ଘର 13 ଘରର ଗାଁ ହେଲେ ମଧ୍ୟ ସମସ୍ତଙ୍କ ମନରେ ଧାର୍ମିକ ଭାବନା ରହିଛି ଏବଂ ଭକ୍ତି ଭାବନା ରହିଛି।
ଗୋପାଳ ରାମ ରାମ ରାମ। ଏକ ବାର ହରି।
ସମସ୍ତେ ଆସନ୍ତୁ। ଭଗବାନଙ୍କର
ଇଏ ହେଉଛି ବର୍ତ୍ତମାନ ଗୁରୁ ଶିଷ୍ୟ ପରମ୍ପରାର ଏକ ଦୃଶ୍ୟ। ଗୁରୁଙ୍କ ବିଦାୟ ସମୟରେ ସମସ୍ତେ କିପରି ଗୁରୁଙ୍କୁ ଛାଡ଼ିବାକୁ ନାରାଜ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ଭାବନା ରହିଛି, ତାହା ବର୍ତ୍ତମାନ ପ୍ରସ୍ଫୁଟିତ ହେଉଛି। ଇଏ ହେଉଛି ଆଦିବାସୀ ଅଞ୍ଚଳର ଏକ ଧାର୍ମିକ ଭାବନାର ଚିତ୍ର।
ଆଦ୍ୟରୁ ସନାତନ ଧର୍ମ ବଜାୟ ରହି ବହୁତ ଋଣୀ ହେଇ ରହିଛି। ସ୍ୱୟଂ ଯେବେ ଆପଣଙ୍କ ଗ୍ରାମରେ ଯେବେ ପଠାଇବା ପାଇଁ ସ୍ଥିର କରିବେ, ତାହେଲେ ନିଶ୍ଚିତ ଆପଣଙ୍କର ଭାଇ ଭଳି, ବନ୍ଧୁ ଭଳି ଏବଂ ଗୁରୁ ଭଳି ଉପସ୍ଥିତ ରହିକି ଆପଣଙ୍କର ସୁଖରେ ହଉ, ଦୁଃଖରେ ହଉ କାର୍ଯ୍ୟରତ କରିବେ ବୋଲି ମୋର ବକ୍ତବ୍ୟ ରଖିଛି। ମୋର ବାପା ମା ଏବଂ ଭାଇ ବନ୍ଧୁକୁ ମୁଁ ବହୁତ କୋଟି କୋଟି ନମସ୍କାର। ଆପଣଙ୍କ ଠାରେ ବହୁତ ଋଣୀ ହେଇ ରହିଲି। ଏ ଋଣ କେବେ ବି ଜନ୍ମାଜନ୍ମାନ୍ତର ମଧ୍ୟ ମୁଁ ସୁଝିପାରିବି।
ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ସବ ମୁଖର ହୋଇ ଉଠିଛନ୍ତି।
ବନ୍ଦାପନା କରୁଛନ୍ତି ଏବଂ ଗୁରୁଙ୍କୁ ବିଦାୟ ଦେଉଛନ୍ତି। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଏଠି ସମସ୍ତେ ବସି ପ୍ରସାଦ ସେବନ ବି କରୁଛନ୍ତି। ଇଏ ବର୍ତ୍ତମାନ ଗୁରୁଙ୍କୁ ମେଲାଣି ଦେବା ପାଇଁ ସମସ୍ତେ କିଛି କିଛି ବ୍ୟବସ୍ଥା କରିଛନ୍ତି।